ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଯଦି ଆପଣମାନେ ଗୋଟେ ରାସନ କାର୍ଡ଼ ଅଛି, ଆପଣମାନେ ରାସନ କାର୍ଡ଼ ଧାରୀ ଅଛନ୍ତି, ତାହେଲେ ଏହି ଭିଡ଼ିଓକୁ ତ ନିଶ୍ଚିତ ଭାବରେ ଦେଖିବେ। ରାସନ କାର୍ଡ଼ ଥିଲେ କ'ଣ ଲାଭଜନକ ହୋଇଥାଏ, କେତେଟା ବିଷୟ ଲାଭଜନକ ହୋଇଥାଏ, ଏ ସମସ୍ତ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଏବଂ ଆପଣମାନେ କି ପ୍ରକାର ଭାବରେ ଗୋଟେ ରାସନ କାର୍ଡ଼ ଯଦି ଅଛି, ତାହେଲେ ନିଜର ମୋବାଇଲକୁ ମଧ୍ୟ କି ପ୍ରକାର ଭାବେ ଲିଙ୍କ କରିପାରିବେ, ମୋବାଇଲ ନମ୍ବରଟା ରାସନ କାର୍ଡ଼ କି ପ୍ରକାର ଲିଙ୍କ କରିପାରିବେ, ଏ ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କାଲି ଯେଉଁ କୁହାଗଲା କି ରାସନ କାର୍ଡ଼ଟା ଦେବେ ବୋଲିକରି, ମୁଁ ସମ୍ପୂର୍ଣ୍ଣ ଭାବେ ଗୋଟେ ଭିଡ଼ିଓ ମଧ୍ୟ କରିଥିଲି କି କାଲି କ'ଣ କରାଯାଇଥିଲା କି 20 ତାରିଖରେ ରାସନ କାର୍ଡ଼ଟା ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ବାସ୍ତବରେ ଯଦି ମୁଁ ଆପଣମାନଙ୍କୁ କହିବି, କୌଣସି ପ୍ରକାର ନୂଆ ରାସନ କାର୍ଡ଼ କାହାକୁ ମଧ୍ୟ ଦିଆଯାଇ ନାହିଁ। ଓକେ, ନୂଆ ରାସନ କାର୍ଡ଼ ନାହିଁ। ଯଦି ଆପଣମାନେ ଅନଲାଇନ୍ରେ ଏବେ ପର୍ଯ୍ୟନ୍ତ ମଧ୍ୟ ରାସନ କାର୍ଡ଼ ପାଇନାହାନ୍ତି, କେବଳ ରଙ୍ଗୀନ ରାସନ କାର୍ଡ଼ ଅଛି। ରଙ୍ଗୀନ ରାସନ କାର୍ଡ଼ର ଅର୍ଥ ହେଉଛି କେବଳ ରଙ୍ଗ ପରିବର୍ତ୍ତନ ହେଇଛି, ଆଉ କିଛି ବି ଆଉ ଅପଡ଼େଟ୍ ବୋଲବାଟେ କିଛି ଆସିନାହିଁ। ଆପଣମାନେ ଯଦି ଦେଖିବେ, ଆଗରେ ଯେ ପ୍ରକାର ଯେଉଁ ରାସନ କାର୍ଡ଼ ଥିଲା ସେଇ ରାସନ କାର୍ଡ଼ ଅଛି, କିନ୍ତୁ କେବଳ ରଙ୍ଗ ଖାଲି ପରିବର୍ତ୍ତନ ହେଇଯାଇଛି ଏବଂ କିଛି ବି ପରିବର୍ତ୍ତନ ହେଇନାହିଁ। ସେଟାକୁ ସେମାନେ ନୂଆ ରାସନ କାର୍ଡ଼ ବୋଲି କହୁଛନ୍ତି। ଆଉ ଯଦି ଆପଣମାନେ ଚାହୁଁଛନ୍ତି କି କ'ଣ କ'ଣ ରାସନ କାର୍ଡ଼ ଥିଲେ ଆପଣମାନଙ୍କର ଯେଉଁ ସାମଗ୍ରୀ ଗୁଡ଼ାକ ମିଳିବ ବା ଯାହା କିଛି ବି ସୁବିଧା କ'ଣ କ'ଣ ମିଳିପାରେ, ତ ପ୍ରଥମ ହେଉଛି ଆପଣମାନଙ୍କୁ ସାଧାରଣତଃ ଭାବରେ ଆପଣମାନେ ସମସ୍ତେ ଜାଣୁଛନ୍ତି, ରାସନ କାର୍ଡ଼ ଥିଲେ ଆପଣମାନେ ରାସନ ପାଇପାରିବେ, ଚାଉଳ ପାଇପାରିବେ, ଗହମ ସୁଦ୍ଧା ପାଇପାରିବେ ଏବଂ କମ୍ ଦାମରେ ଚିନି, ତେଲ, ଏ ସମସ୍ତ ବିଷୟ ଆପଣମାନେ କ'ଣ କରିପାରିବେ, ଗୋଟେ ରାସନ କାର୍ଡ଼ ଯଦି ଅଛି ତାହେଲେ ଆପଣମାନେ ପାଇପାରିବେ। କିନ୍ତୁ ଫ୍ରିଲି ଆପଣମାନେ ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିପାରିବେ, ରାସନ କାର୍ଡ଼ରେ ଯେ ପ୍ରକାର ଆଗରେ ଆପଣମାନଙ୍କୁ ଚାଉଳ ଦିଆଯାଉଥିଲା, ଗହମ ଦିଆଯାଉଥିଲା, ଏ ସମସ୍ତ ବିଷୟ ଆପଣମାନେ ପ୍ରତ୍ୟେକ ଗୋଟେ ଗୋଟେ ଲୋକମାନଙ୍କ ପାଇଁ କେତେ ଲେଖା ଦିଆଯାଉଛି କି 5 କେଜି ଲେଖା ସମସ୍ତଙ୍କୁ ଦିଆଯାଉଛି ଚାଉଳ। ତ ଏ ସମସ୍ତ ବିଷୟ ପାଇପାରିବେ। ଆଉ ରାସନ କାର୍ଡ଼ ଥିଲେ କମ୍ ଦାମରେ ଚିନି, ତେଲ ମଧ୍ୟ ଆପଣମାନଙ୍କୁ ମିଳିପାରେ। ତ ଏହା ଯଦି ଆପଣମାନଙ୍କ ରାସନ କାର୍ଡ଼ ଅଛି, ତାହେଲେ ଏହି ସମସ୍ତ ବିଷୟ ଆପଣମାନେ ପାଇପାରିବେ। ଏବଂ ଦ୍ୱିତୀୟରେ ଯଦି ଆପଣମାନଙ୍କର ଗୋଟେ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଗୋଟେ ଚାଷୀ ଅଟନ୍ତି, ଓକେ, ଚାଷ କାମ କରୁଛନ୍ତି, ତ ଆପଣମାନେ ସମସ୍ତେ ଜାଣିଥିବେ କି ଯେଉଁମାନଙ୍କର ମଧ୍ୟ ରାସନ କାର୍ଡ଼ ଅଛି, ସେମାନେ କ'ଣ କରିପାରିବେ କି ସେମାନଙ୍କର ସିଏମ୍ କିଷାନ ହେଇଯାଉ କି ପିଏମ୍ କିଷାନ ହେଇଯାଉ, ତ ରାସନ କାର୍ଡ଼ ବହୁତ ଜରୁରୀ ହୋଇଥାଏ। ରାସନ କାର୍ଡ଼ ଯଦି ନାହିଁ, ତାହେଲେ ସିଏମ୍ କିଷାନ, ପିଏମ୍ କିଷାନରେ ଟିକେ ଆପ୍ଲାଏ କରିବା ପାଇଁ ଟିକେ ଅସୁବିଧାଜନକ ହେଇଥାଏ। ତ ଆପଣମାନେ ସିଏମ୍ କିଷାନରୁ ଆପଣମାନେ କେତେ ଲେଖା ପାଉଛନ୍ତି? ବର୍ଷକୁ 4000 ଟଙ୍କା ଲେଖା ପାଉଛନ୍ତି, ଦୁଇଟା କିସ୍ତିରେ ଦିଆଯାଉଛି। ଏବଂ ପିଏମ୍ କିଷାନରେ ଆପଣମାନେ 6000 ଟଙ୍କା ଲେଖା ପାଉଛନ୍ତି ବର୍ଷକୁ। ଆପଣମାନେ ଯଦି ଦେଖିବେ, ତାହେଲେ ଏ ସମସ୍ତ ମିଶାଇକରି ଆପଣମାନଙ୍କ ରାସନ କାର୍ଡ଼ ଥିବା ଦରକାର ପଡ଼ିଯାଉଛି। ଏହା ସହିତ ମଧ୍ୟ ଆପଣମାନେ ଯଦି ଦେଖିବେ, ତାହେଲେ ସୁଭଦ୍ରା ଯୋଜନାରେ ମଧ୍ୟ କୁହାଗଲା କି ରାସନ କାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ମୁଁ ଯଦି ସତ କଥା ଆପଣମାନଙ୍କୁ କହିବି, ତାହେଲେ ବହୁତ ଲୋକମାନଙ୍କ ରାସନ କାର୍ଡ଼ ନାହିଁ, ତଥାପି ସେମାନେ ସୁଭଦ୍ରା ଟଙ୍କା ପାଉଛନ୍ତି ଏବଂ ବହୁତ ଲୋକମାନଙ୍କର ରାସନ କାର୍ଡ଼ଟା ଅଛି, ତଥାପି ସେମାନେ ପାଉଛନ୍ତି। ତ ଏହା ଆପଣମାନେ କହିପାରିବେ କି ନାହିଁ କି ରାସନ କାର୍ଡ଼ ଥିଲେ ହିଁ ସୁଭଦ୍ରା ଟଙ୍କା ମିଳୁଛି ବୋଲି କହିପାରିବେ ନାହିଁ। କିନ୍ତୁ ବହୁତ ଲୋକମାନଙ୍କର କ'ଣ ହେଇଛି କି ରାସନ କାର୍ଡ଼ଟା ନାହିଁ, କିନ୍ତୁ ସେମାନେ ମଧ୍ୟ ପାଉଛନ୍ତି ଏବଂ ବହୁତ ଲୋକମାନଙ୍କର ଅଛି। କିନ୍ତୁ ଅଫିସିଆଲି କ'ଣ କରାଯାଇଛି, ବାସ୍ତବରେ ଯଦି ଦେଖିବେ ତାହେଲେ ଯେଉଁ ଗାଇଡ଼ଲାଇନ୍ସଟା ଅଛି, ଅଫିସିଆଲି ଗୋଟେ ବିଷୟକୁ କୁହାଯାଇଛି କି ଯେଉଁମାନଙ୍କ ମଧ୍ୟ ରାସନ କାର୍ଡ଼ଟା ଅଛି, ସେମାନେ ହିଁ ସୁଭଦ୍ରା ଯୋଜନା ପାଇପାରିବେ ବୋଲି ଅଫିସିଆଲି କୁହାଯାଇଛି। ଏବଂ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଟନ୍ତି, ସେ ମଧ୍ୟ କହିଛନ୍ତି କି ରାସନ କାର୍ଡ଼ ଥିବା ଦରକାର ଅଟେ। ସେଥିପାଇଁ ମୁଁ ଆପଣମାନଙ୍କୁ ମେନସନ୍ କଲି। ଓକେ, ତ ଆପଣମାନେ ମାଗଣା ସ୍ୱାସ୍ଥ୍ୟ ମଧ୍ୟ ଆପଣମାନେ ପାଇପାରିବେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଯେଉଁମାନଙ୍କର ମଧ୍ୟ ରାସନ କାର୍ଡ଼ଟା ନାହିଁ, ସେମାନଙ୍କୁ ଅସୁବିଧା ବହୁତ ହେଇଥାଏ। ଯେଉଁମାନେ ବି ଆୟୁଷ୍ମାନ କାର୍ଡ଼ଟା ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ସେଠି ବହୁତ ରିକ୍ୱାରମେଣ୍ଟ ଥାଏ କି ଆପଣମାନଙ୍କୁ ରାସନ କାର୍ଡ଼ଟା ଦରକାର ପଡ଼ିଥାଏ। ଯଦି ରାସନ କାର୍ଡ଼ ନଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁମାନଙ୍କର ତ BSKY ଯେଉଁମାନଙ୍କର କାର୍ଡ଼ ଥିଲା, ବିଜୁ ଯେଉଁ କାର୍ଡ଼ ଥିଲା, ସ୍ୱାସ୍ଥ୍ୟ କାର୍ଡ଼ ଥିଲା, ତ ଆପଣମାନେ ଯଦି ସେଇ କାର୍ଡ଼ ଥିଲା, ତ ଆପଣମାନେ ଇଜିଲି ହିଁ ଆପଣମାନଙ୍କୁ ନୂଆଟା ପାଇଯାଇଥିବେ ଏବେ ପର୍ଯ୍ୟନ୍ତ। ଓକେ, ଗୋଟେ ଗ୍ରାମରେ କେବଳ 25 ଲୋକମାନଙ୍କୁ କି 24 ଲୋକମାନଙ୍କୁ ହିଁ ଦିଆଯାଇଛି ଏବେ ପର୍ଯ୍ୟନ୍ତ। ଆଉ କେତେ ମାସ ଗଲେ ସେମାନଙ୍କୁ ପୁଣି ଥରେ ଆଉ କେତେ ଲୋକକୁ ବଣ୍ଟାଯିବ।
ତ ବାସ୍ତବରେ ରାସନ କାର୍ଡ଼ ଯଦି ଆପଣମାନଙ୍କର ଅଛି, ତାହେଲେ ଇଜିଲି ଆପଣମାନେ କ'ଣ କରିପାରିବେ? ଆୟୁଷ୍ମାନ କାର୍ଡ଼କୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ରାସନ କାର୍ଡ଼ ଏତେ ମଧ୍ୟ ମ୍ୟାଣ୍ଡେଟରୀ ଦିଆଯାଉନାହିଁ କି ଆପଣମାନେ କେବଳ ରାସନ କାର୍ଡ଼ ଥିଲେ ହିଁ ଆୟୁଷ୍ମାନ ପାଇପାରିବେ। କିନ୍ତୁ ଆପଣମାନଙ୍କର ଗାଇଡ଼ଲାଇନ୍ସରେ କିଛି ବିରୁଦ୍ଧରେ ଆସୁନାହାନ୍ତି, ତାହେଲେ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ? ରାସନ କାର୍ଡ଼ଟା ପାଇ, ଯେଉଁ ଆୟୁଷ୍ମାନ କାର୍ଡ଼ଟା ଆପଣମାନେ ଇଜିଲି ପାଇପାରିବେ। ଆଉ ବାସ୍ତବରେ ଯେଉଁ ମୋବାଇଲ ନମ୍ବରଟା ମୁଁ ଆପଣମାନଙ୍କୁ କହିଲି କି କି ପ୍ରକାର ଭାବେ ଲିଙ୍କ କରିବେ, ବାସ୍ତବରେ ଏବେ ପର୍ଯ୍ୟନ୍ତ ମଧ୍ୟ ମୋବାଇଲକୁ ଲିଙ୍କ କରିବାଟା ଅନଲାଇନ୍ର କୌଣସି ପ୍ରକାର ଆପଣମାନେ କରିପାରିବେ ନାହିଁ। ଆପଣମାନଙ୍କୁ କ'ଣ କରିବାକୁ ଯିବ କି ବ୍ଲକକୁ ଯିବାକୁ ପଡ଼ିବ ଏବଂ ବ୍ଲକରେ ଯେ ମଧ୍ୟ like computer data entry operator ଗୁଡ଼ାକ କରୁଛନ୍ତି, ସେମାନଙ୍କୁ ଯାଇକରି ଯଦି ଆପଣମାନେ କଣ୍ଟାକ୍ଟ କରିବେ, ନିଜର ଆଧାର କାର୍ଡ଼, ରାସନ କାର୍ଡ଼ ଏ ସମସ୍ତ ବିଷୟ ଯାଇକରି ଯିବେ, ତାହେଲେ ଆପଣମାନଙ୍କୁ ଇଜିଲି ସେମାନେ କରିଦେବେ। ଅନଲାଇନ୍ରେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଅପସନ୍ ଆସିନାହିଁ। ଯଦି କରିବେ ତାହେଲେ ମଧ୍ୟ ଫେଲ୍ଡ ହିଁ ଦେଖାଇବ, ତା ଲିଙ୍କ ବିଲକୁଲ ବି ହେବ ନାହିଁ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏହି ଖବର ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।